ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ତୀଖା ଖଟା ମିଠାର ଘୁଗୁନି ଚାଟ୍ର ରେସିପି ନେଇକି ଆସିଛି। ଆଉ ଆପଣ ଏକୁ ଥରେ ଖାଇଲେ ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା କରିବେ ଆଉ ଜମା ବି ମାର୍କେଟରୁ ଖାଇବା ପାଇଁ ଇଚ୍ଛା କରିବେନି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମଟର ବତୁରେଇକି ନେଇ ନେଇଛି ଆଉ ଆକୁ ମୁଁ ଗୋଟେ ଦିନ ପୂର୍ବରୁ ବତୁରେଇକି ଏଇଭଳିଆ ଭାବେ ଟିକେ ହାଲକା ସ୍ପ୍ରାଉଟ୍ସ କରିକି ନେଇ ନେଇଛି। ୟା ଦ୍ୱାରା ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଆପଣ ଏଇଭଳିଆ ଭାବେ ସ୍ପ୍ରାଉଟ୍ସ ମଟରର ଗୋଟେ ଥର ଚାଟ୍ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆମେ ୟାକୁ ପ୍ରେସର କୁକରରେ ଦେଇଦେବା ଆଉ ଦୁଇଟି କଞ୍ଚା ଆଳୁକୁ ମଧ୍ୟ ଏଇଭଳିଆ ଭାବେ ଚୋପା ଛଡ଼େଇକି ଏଠି ଦେଇଦେବା ଧୋଇକିରି। ତାପରେ ଆମେ ଏଠି ହଳଦୀ ସ୍ୱାଦ ଅନୁସାରେ ଦେଇଦେବା ଏବଂ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଦେଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ମୁଁ ପାଖାପାଖି ଗ୍ଲାସ୍ରେ ଉପରକୁ ପାଣି ଆଡ଼୍ କରିଛି, ମାନେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଖାପାଖି, ଯେମିତି ଆମର ଆଳୁ ଆଉ ମଟରଟା ହାଲକା ଡୁବିକି ରହିବ, ସେଇଭଳିଆ ଭାବେ ଆମେ ଏଠି ପାଣି ଆଡ଼୍ କରିବା। ତାପରେ ଆମେ ପ୍ରେସର କୁକର ଲିଡ଼୍ଟି ବନ୍ଦ କରି ନେଇକି ଆକୁ ପାଖାପାଖି 2ରୁ 3ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ବଏଲ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ହ୍ୱିସିଲ୍ ମାରିବା ପାଇଁ ବସେଇ ଦେଇଛି ଗ୍ୟାସ୍ ଉପରେ। ଆଉ ତାପରେ ଦେଖନ୍ତୁ, ଏଇଟା ତିନୋଟି ହ୍ୱିସିଲ୍ ପରେ ମୁଁ ଏହାର ଲିଡ଼୍ଟି କାଢ଼ି ନେଇଛି। ପୁରାପୁରି ଗ୍ୟାସ୍ ସବୁ ଗଲା ପରେ ଦେଖନ୍ତୁ, ମଟରଟି ଏଇଭଳିଆ ଭାବେ ସିଝିଥିବା ଦରକାର। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଖାପାଖି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଏଠି ଗରମ କରି ନେଇଛି ଆଉ ତା ଦେହରେ ଆମେ 1 ଟି ସ୍ପୁନ୍ ଜିରା ଦେଇଦେବା। ଆଉ ଜିରାଟି ଫୁଟିଗଲା ପରେ ଗୋଟେ ତେଜପତ୍ରକୁ ଏଇଭଳିଆ ଭାବେ ଛିଣ୍ଡେଇକି ଦେଇଦେବା। ତାପରେ ଆମେ ଏଠି ହାଲକା ହେଙ୍ଗୁ ଆଡ଼୍ କରିବା, ପାଖାପାଖି 1/4 ଟି ସ୍ପୁନ୍। ତାପରେ ଆମେ ଏଠି ଲଙ୍କାଗୁଣ୍ଡ ଦେବା, ମାନେ କାଶ୍ମୀର ଚିଲି ପାଉଡ଼ର ଦେବା ଆଉ କୋରିଆଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର ଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ୟାକୁ ମିକ୍ସ କରିକି ଘୁଗୁନି ଯେଉଁ ଆମେ ସିଝେଇକି ରଖିଥିଲେ ବା ମଟରକୁ ତାକୁ ଢାଳି ନେବା। ମସଲାକୁ ପୋଡ଼ିବା ପାଇଁ ଜମା ବି ଦେବେନି, ନହେଲେ ଏଇଟା ହାଲକା ପିତକୁଳିଆ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ହିଁ ୟାକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ବଘାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଆଳୁ ସିଝେଇକି ରଖିଥିଲେ ନା, ସେ ଆଳୁଟିକି ଆପଣ ଏଇଭଳିଆ ଭାବେ ଗ୍ରେଟ୍ କରିକି ନେଇନେବେ। ତା ଦ୍ୱାରା ଏଥିରେ କିଛି ଲମ୍ସ ରହିବନି। ଆଉ ତାପରେ ଆମେ ଆଳୁଟିକୁ ଏଥିରେ ଏମିତି ଦେଇଦେବା ଆଉ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିକି ନେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଆଉ ମଟରକୁ ଏକା ସାଙ୍ଗେ ମିକ୍ସ କରିକି ନେଇ ନେଇଛି ଆଉ ଏଇଟା ବହୁତ ହି ବହଳା ହେଇଯାଇଛି। ତ ଆମେ ଏଠି କ'ଣ କରିବା ନା, ପାଣି ଆଡ଼୍ କରିବା। ତ ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରୁଛି। ତ ଗରମ ପାଣି ଆଡ଼୍ କଲେ ୟାର କଲର୍ ବିଲକୁଲ ଚେଞ୍ଜ ହେବନି, ତ ସେମ୍ କଲର୍ ରହିବ। ତ ସେଥିପାଇଁ ଆପଣ ଏଠି ଗରମ ପାଣି ଆଡ଼୍ କରନ୍ତୁ। ତ ପାଖାପାଖି ମୁଁ ଗୋଟେ ଗ୍ଲାସ୍ ଉପରେ ଗରମ ପାଣି ଏଠି ଦେଇଦେଇଛି ଆଉ ଦେଲା ପରେ ଆମେ ୟାକୁ ଆଉ ଗୋଟେ ଥର ଭାବେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ଆକୁ ମିକ୍ସ କରିକି ନେଲା ପରେ ଆମେ ୟାକୁ ଟିକେ ଟକମକ କରିକି ଫୁଟେଇବା ପାଇଁ ଛାଡ଼ିବା। ତ ଫୁଟିଗଲା ପରେ ଆମେ ଏଠି ଗରମ ମସଲା ଆଡ଼୍ କରିବା ଗୋଟେ ଚାମଚ। ଆଉ ଗରମ ମସଲା ଆଡ଼୍ କଲା ପରେ ଆମେ ୟାକୁ ଗୋଟେ ଥର ମିକ୍ସ କରିକି ନେଇ ନେବା। ତାପରେ ଆମେ ଏଠି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଧନିଆ ପତ୍ର ଅଳ୍ପ କିଛି ଆଡ଼୍ କରି ନେଇଛି ଆଉ ଆଡ଼୍ କଲା ପରେ ଆକୁ ମଧ୍ୟ ଏଥିରେ ମିକ୍ସ କରିକି ନେଇ ନେବା। ତାପରେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା, ମାନେ ଜିରା ଆଉ ଲଙ୍କାକୁ ଭାଜିକିରି ତାର ଗୁଣ୍ଡ କରିକି ଆମେ ଏଥିରେ ଆଡ଼୍ କରିବା। ଆଉ ଏଇଟା ହୋମମେଡ଼୍ ହିଁ, ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଦେଲା ପରେ ଆକୁ ଗୋଟେ ଥର ମିକ୍ସ କରିକି ଆଉ ଥରେ ନେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଘୁଗୁନି ଚାଟ୍ର ଏଇ ଯେଉଁ ବେସ୍ଟା ବନିକି ପୁରାପୁରି ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା ନା, ଏବେ ଆକୁ ଚାଟ୍ ପାଇଁକା ସର୍ଭ କରିବା। ତ ବର୍ତ୍ତମାନ ଆମେ ଏଠି ଗୋଟେ ଜାଗା ନେଇ ନେବା ବା ଗୋଟେ ବାୱେଲ୍ ନେଇ ନିଅନ୍ତୁ। ତାପରେ ଆମେ ଏଠି କ'ଣ କରିବା ନା, ଯେତିକି ଆପଣ ଖାଇବା ପାଇଁ ଦରକାର ଆମେ ସେତିକି ଘୁଗୁନି ଏଠି ନେଇ ନେବା। ଆଉ ନେଲା ପରେ ଆମେ କ'ଣ କରିବା ନା, ଆ ଦେହରେ ମୁଁ କାଟିକିରି ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି ରଖିଥିଲି, ସେ ପିଆଜ ମଧ୍ୟ ଏଠି ମୁଁ ଆଡ଼୍ କରିଦେଉଛି। ତାପରେ ଗୋଟେ ଟମାଟୋକୁ ମଧ୍ୟ କାଟିକି ଆମେ ଏଇଭଳିଆ ଭାବେ ଏଥିରେ ଦେଇଦେବା। ଆଉ ଦେଲା ପରେ ଏଠି ଆମେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଆଡ଼୍ କରିଦେବା। ଆପଣ ଯେତିକି ଲଙ୍କା ଖାଇବେ ସେତିକି ହିଁ ଦିଅନ୍ତୁ। ତାପରେ ଧନିଆ ପତ୍ର ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ଦେଇଦେବା। ତାପରେ ମୁଁ ଏଠି ଗ୍ରୀନ୍ ଚଟଣି ଦେଇଛି ପାଖାପାଖି 2 ଚାମଚ। ଆଉ ଗ୍ରୀନ୍ ଚଟଣି ଏଠି ମୁଁ ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାକୁ ବାଟିକି ଗ୍ରୀନ୍ ଚଟଣି କରିଛି ଆଉ ତା ଦେହରେ ଲେମ୍ବୁ ମଧ୍ୟ ମୁଁ ହାଲକା ଚୁପୁଡ଼ିଛି। ଆପଣ ଚାହିଁଲେ କଇଁଆ ରସ ମଧ୍ୟ ଦେଇପାରିବେ। ଆଉ ଏଠି ମୁଁ ତେନ୍ତୁଳି ଏବଂ ଆମର ଯେଉଁ ଖଜୁରୀର ଚଟଣି ଆସେ ସେଇଟା ମୁଁ ଦେଇଦେଇଛି, ଯେଉଁଟାକି ମାର୍କେଟରେ ଆପଣଙ୍କୁ ରେଡ଼ିମେଡ଼୍ ମଧ୍ୟ ମିଳିଯିବ ବା ଆପଣ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ। ତାପରେ ଫାଳେ ଲେମ୍ବୁକୁ ଆମେ ଏଇଭଳି ଭାବେ ଚିପୁଡ଼ିକି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା, ଏଠି ହାଲକା କିଛି ଚାଟ୍ ମସଲା ଆଡ଼୍ କରିବା। ଆଉ ଚାଟ୍ ମସଲା ଆଡ଼୍ କଲା ପରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଆଡ଼୍ କରିବା ବା ଆମର ଯେଉଁ ସେନ୍ଧା ନମକ କହୁଛେ ଆମେ ସେଇଟା ହିଁ ଏଠି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା, ଏଥିରେ ଆମେ ଏବେ ମିକ୍ସ କରିକି ୟାକୁ ନେବା। ତ ଚାମଚ ସାହାଯ୍ୟରେ ଆମେ ୟାକୁ ମିକ୍ସ କରି ନେବା ଉପର ତଳ କରିକି। ତା ଦ୍ୱାରା ଆମେ ଏଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ପକେଇଛେ ନା, ସେଗୁଡ଼ିକ ବହୁତ ବଢ଼ିଆ ଭାବେ ସବୁ ମିକ୍ସ ହେଇଯିବ ବା ବାଇଣ୍ଡ ହେଇଯିବ।
ତାପରେ ଆମେ ଉପରେ କାଟିକି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେବା। ତାପରେ ଦେଖନ୍ତୁ, ମୁଁ ଅଦା ମଧ୍ୟ କାଟିକି ଏମିତି ଲମ୍ବା ଲମ୍ବା କରିକି ରଖିଥିଲି, ପତଲା ପତଲା, ସେଇଟା ମଧ୍ୟ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଆମର ଚଟପଟା ତୀଖା ଖଟା ମିଠା ଚାଟ୍ ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।